ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଉଡାଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡାର ପ୍ରସିଦ୍ଧ ଉଡାଯାତ୍ରା ପାଇଁ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଡା କମିଟିର ସଭାପତି ତହସିଲଦାର ସୁଶ୍ରୀ ସୁପ୍ରିୟାଙ୍କ ଅଧ୍ୟକ୍ଷତାରେ ବାସୁଳି ମନ୍ଦିର ପରିସରରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ଗିରୀଶ ଚନ୍ଦ୍ର ଦେହୁରୀ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ପ୍ରେମଦା ନାୟକ, ମହୁଲଟିଆ ଥାନା ଅଧିକାରିଣୀ ରଞ୍ଜୁ ହାସେନ ଗୁଲୁ, ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଉଡ଼ା ପର୍ବ ସମୟରେ ଶୃଙ୍ଖଳା ରକ୍ଷା, ପାନୀୟ ଜଳ ବ୍ୟବସ୍ଥା, ମନୋରଞ୍ଜନଙ୍କ ପାଇଁ 2 ଦିନ ଯାତ୍ରା, ମୀନା ବଜାର ଓ ଭକ୍ତଙ୍କ ପାଇଁ ପଡ଼ିଥିବା ଆବେଦନ ଉପରେ ଆଲୋଚନା ହୋଇଥିଲା। ପୁନଶ୍ଚ ଏକ ପ୍ରସ୍ତୁତି ବୈଠକ କରାଯାଇ ସମସ୍ତ ନିଷ୍ପତ୍ତି ଶୃଙ୍ଖଳା ସହିତ ନିଆଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ପଣା ସଂକ୍ରାନ୍ତିକୁ ସ୍ଥାନୀୟ ଭାଷାରେ ଉଡ଼ାଯାତ୍ରା ନାମକରଣ କରାଯାଇଥିବାର କୁହାଯାଇଥାଏ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।